ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମୁନି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗାର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥିବେ ଆଉ ସେମିତି ହିଁ ଭଲରେ ରୁହନ୍ତୁ, ହାପି ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେମିତିକି ଜାଣିଥିବେ, ମୁଁ ତ ବହୁତ ଟାଇମ୍ ହେଲାଣି ବ୍ଲଗ୍ ଅପଲୋଡ଼ କରିନି, ମାନେ ଯେମିତିକି 2 ୱିକ୍ସ ହେଇଗଲାଣି, 2 ସପ୍ତାହ ହେଇଗଲାଣି ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନି। ଆଉ କାହିଁକିନା ମୋତେ ଟାଇମ୍ ହିଁ ହେଉନି। ତାପରେ ଆପଣମାନେ ବି ଭଲ ପାଇବା ମୋତେ ଦେଉନାହାନ୍ତି କେହି, ତ ଭଲ ପାଇବା ଦିଅନ୍ତୁ। ତ ଆଜି ହେଲା ସୋମବାର, ସଂକ୍ରାନ୍ତି ଆଜି। ଆଉ ତାପରେ ବି ଆଜି ହେଉଛି ଚିତା ଲାଗି ଅମାବାସ୍ୟା, ମାନେ ଯେଉଁ ଚିତା ମାନେ ପିଠା ତିଆରି ହେବ। ତ ଫାର୍ଷ୍ଟ ଆମେ ଆଜି ସୋମବାର ଯେହେତୁ ଟାଇମ୍ ଆସିକି 9ଟା ହେଲାଣି, ତ ଆମେ ଯିବା ମନ୍ଦିର। ତା ପୂର୍ବରୁ ମୁଁ ଯାଉଛି ଯିବି ଯୋଡ଼େ ବେଲପତ୍ର ଆଣିବି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କିନ୍ତୁ ହଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମନ୍ଦିର ମୁଁ ଏବେ ଯିବି, ତ ଚାଲନ୍ତୁ ଯିବା, ବେଲପତ୍ର ଟିକେ ତୋଳିକି ନେଇ ଆସିବା। ଚାଲନ୍ତୁ। ବୋଲି ଆମର ସବୁ ପୂଜାପୂଜି ସରିଗଲାଣି। ଏପଟେ ଦେଖନ୍ତୁ, ନ କହୁଛି ଏମିତି କରି ସେ ଦେଖନ୍ତୁ, ପୂଜାପୂଜି ସବୁ ସରିଗଲାଣି। ଏବେ ମୁଁ ଯାଉଛି ବେଲପତ୍ର ପାଇଁ, ତ ଚାଲନ୍ତୁ ଯିବା। ଆମେ ବହୁତ ରେଡ଼ି ହେଇନି, ମୁଁ ଆସିଲା ବେଳକୁ ସିଏ ବି ବାହାରି ପଡ଼ିଥିବ। ତାପରେ ଆମେ ଯିବୁ ମନ୍ଦିର। ତ ଚାଲନ୍ତୁ। ବେଲପତ୍ର ତୋଳା ସରିଗଲା, କାହିଁକିନା ଜାଣିଥିବେ ଯେମିତିକି ମୁଁ ତ ଭିଡ଼ିଓ ଥୋଇ କରିପାରିବିନି। ଆଉ ଏବେ ମୁଁ ବେଲପତ୍ର ତୋଳି ଦେଇଛି। ତ ଆଉ ଗୋଟେ ପତ୍ର ତୋଳିବାର ଅଛି। 20 ହେଇଛି, ତ ଆଉ ଗୋଟେ ହେଲେ 21 ହେବ। ଆଉ ତ ବର୍ଷାକୁ ପତ୍ର ଗୁଡ଼ା କିନ୍ତୁ ବଢ଼ିଆ କଅଁଳିଛି ଦେଖନ୍ତୁ ବେଲ ଗଛଟା, କିନ୍ତୁ କଣ୍ଟା ବହୁତ। ସୋ ମୋର ବେଲପତ୍ର କଲେକ୍ଟ ହେଇଗଲା, ଚାଲନ୍ତୁ ଯିବା। ଚପଲଟା ତ ନେଇକି ଆସିଛି, ନେଇ ପଳେଇବି। ଆଉ ସୋ ବର୍ଷା ଯେଉଁ ହେଇଛି ନା, ଆମ ଏପଟେ ତ ବର୍ଷା ଟୋଟାଲି ଛାଡ଼ୁନି। ଆଜି ଟିକେ ଏଇନା ପାଗ ଭଲ ଅଛି, କିନ୍ତୁ ନହେଲେ ଏବେ ତ ପୁରା ଟୋଟାଲି ବର୍ଷା ଲାଗିକି ରହିଥିଲା 3-4 ଦିନ ହେଲାଣି। ତ ସେଇଥିପାଇଁ ଆଜି ଟିକେ ଭଲ ଥିବାରୁ ଆମେ ଯାଉଛୁ ମନ୍ଦିର। ଏଇନା ସଂକ୍ରାନ୍ତି ଯେହେତୁ ମନ୍ଦିର ଯିବାକୁ ପଡ଼ିବ, ତ ଚାଲନ୍ତୁ ଯିବା ମନ୍ଦିର। ଆଉ ବର୍ଷା ଦେଖନ୍ତୁ, ଗଛପତ୍ର ସବୁ କଅଁଳିଛି, କେମିତି ନୂଆ ନୂଆ ପତ୍ର ଆସିଛି ସବୁ ଗଛ ଅଙ୍ଗରେ। ଚାଲନ୍ତୁ ଆମେ ଯିବା, ଲେଟ୍ ନ କରି। ଏଣ୍ଡୁ ଐ, ମନ୍ଦିର ଯିବୁନି? ହଁ, ମନ୍ଦିର ଯିବ କହିକି ଏଠି ଫ୍ୟାନ୍ଟାକୁ, ଟିକେ ମୋବାଇଲଟାକୁ ଲଗେଇ ଦେଇଗଲା। ଯାଉଛୁ ଆମେ। ତା ଡ୍ରେସଟା ଖାଲି ବଦଳି ଦଉନ। ଯା ବୋଉ ସେଠି, ସେଇଠି ଯା, ଡ୍ରେସ୍ ବଦଳି ଦେ। ଯାଉନ ଦେଖି ମୁହଁ। ଓଫ୍, ଯାହା ହଉ ଟିକେ ଖରା ହେଲା ଆଜି, ନହେଲେ ବର୍ଷା ଯେଉଁ ଲାଗିକି ରହିଛି, ବର୍ଷା ଦିନ ତ ଆଉ। ସରିଲା। ଆଉ ବୋଉଙ୍କ ସେପଟେ ଆସୁଛନ୍ତି, ମୁଁ ଏପଟେ ବୁଲିକି ଯାଉଛି। ତ ଏବେ ମନ୍ଦିର ଯାଉଛୁ ଆମମାନେ। ଏ ଆସ, ତ ଚାଲନ୍ତୁ ଯିବା।
କଦଳୀ ପାଇଁ।
ସୋ ଚାଲନ୍ତୁ, ବୋଉ ଆସୁ। ବୋଉର ତଥାପି ଲେଟ୍, ବୋଉ ଆସିବାକୁ ଏପର୍ଯ୍ୟନ୍ତ ହେଲାଣି। ବୋଉର ସବୁ ଥରେ ଲେଟ୍, ସବୁବେଳେ। କହିଲୁ ରାଗିଲୁ ତାକୁ, ରାଗା ତାକୁ। ତ ଚାଲନ୍ତୁ ଯିବା ଏବେ। ସାଇଡ୍ ହେଇକି ଚାଲ। ବୋଲ ବମ୍ ଗୀତ ବୋଲ, ଯାଉ ଟିକେ ଜୋର ବୋଲ ଦେଲୁ।
ତାକୁ ଦେଖିଲୁ କହିବୁ ସେଠି ଗାଡ଼ି ପାଖରେ।
ତାଙ୍କୁ ଦେଖିକି ବୋଲିବୁ। ଚାଲ ଚାଲ, ବୋଲ ବୋଲୁନୁ, ବୋଲ ବୋଲୁନୁ ଆମର। ହଁ, କହୁଛି ଆଜି ବର୍ଷା ହଉନି ବୋଧେ। ଏ ଲୋକ ଅଛନ୍ତି ଟୋକାଟା। ବିଭୂତି, ବିଭୂତି ସେପଟେ, ସରପଞ୍ଚ, ସରପଞ୍ଚ ସେପଟେ, ଏ ସେପଟେ ସେପଟେ ସେପଟେ। ଡାକି ଦଉନୁ, ଡାକି ଦଉନୁ।
ତ ଯେହେତୁ ଆମର ମାନେ ବାରିପଟଟା ପଙ୍କ ଅଛି, ମାନେ ଯେଉଁ ବର୍ଷା ପାଣିରେ ସବୁ ଓଦା ହେଇଯାଇଛି, ତ ସେଥିପାଇଁ ଆମେ ମାର୍କେଟ ପଟେ ଯାଉଛୁ।
ବିଭୂତି ଭାଇନା ସେ କହୁଛି ସେ କହୁଛି
ଆଉ ଏଇନା ମାର୍କେଟ ବେଶୀ ଖୋଲା ହେଇନି, ଅଳ୍ପ ଅଳ୍ପ ଖୋଲା ହେଇଛି, ଖାଇବା ଦୋକାନ ବଗେରା ସବୁ ଏମିତି। ତ ଆମେ ଯାଉଛୁ ମାର୍କେଟ ପଟେ ହିଁ ଯିବୁ, ପୂଜା କରିଦେଇକି ଆସିବୁ ଜଲ୍ଦି। ତ ଚାଲନ୍ତୁ ଯିବା।
ପଡ଼ିବ। ହଁ, ଏ ଦିଅଙ୍କ ପାଇଁ ଆସିବ ଦେବି ଯେ। ହୁଁ, କହିଦେଲି ଟିକେ ହାଏ।
ହାଏ।
ଏ ହେଇ ନେଇ ଫୋନକୁ।
ହାଏ, ବାଇ ବାଇ। ମତେ ଦେଖନ୍ତୁ, ମୁଁ ମନ୍ଦିର ଯାଉଛି।
ଯାଉଛୁ ଆମେ। ବୋଉ ଆସିବାକୁ ନାହିଁ ଦୋକାନରୁ, ବୋଉ ଆସୁ ତ ମନ୍ଦିରକୁ ଯାଇକି ଡାଇରେକ୍ଟ ରଖୁଛୁ, କାହିଁକିନା ମାର୍କେଟ ଉପରଟା ନା, ତ ସବୁ ଭିଡ଼ିଓ କରିବାକୁ ଟିକେ ଅକୱାର୍ଡ଼ ଫିଲ୍ ହେଉଛି। ତ ଚାଲନ୍ତୁ।
ତ ଏବେ ଆମେ ମାନେ ଆସିକି ମନ୍ଦିରଠି ପହଞ୍ଚିଲୁ। ଖାଲି ବୋଉ ଆସିଲେ, ଯେଉଁ ବୋଉ ତ ଆମର ସବୁବେଳେ ପଛରେ ହିଁ ରହୁଛି। ତ ଚାଲନ୍ତୁ ଯିବା ଆମେମାନେ।
କାହିଁ ଯାଉଛୁ ସିଆଡ଼େ? ବସୁଛୁ ବା।
ତ ଯେହେତୁ ବର୍ଷା ହେଇଯାଇଛି ଆଉ ଖରା ବି ଟୋଟାଲି ଏବେ 2-3 ଦିନ ହେଲାଣି ହେଇନି, ଆଉ ଏଇ ଭିଉଟା ମନ୍ଦିରର ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ତ ବୋଉ ତ ଆମର ସବୁବେଳେ ହିଁ ପଛରେ, ତ ପଛରେ ବୋଉ ଆଉ ଆମେ ଦୁଇ ଜଣ ଆଗରେ ଠିଆ ହେବୁ ତା ପାଇଁ ୱେଟ୍ କରିକି। ବୋଉ ଆସିଲେ ମାନେ ଯିବୁ ମନ୍ଦିର ଭିତରକୁ।
ଫାଇନାଲି ଏବେ ଆସି ମନ୍ଦିର ପହଞ୍ଚିଲୁ, କିନ୍ତୁ ଆମ ବୋଉର ସବୁବେଳେ ଲେଟ୍। ତ ବାହାରେ ବୋଉ ଅଛି, ବୋଉ ଆସିଲା ପରେ ଆମେ ଯିବୁ। ଆଉ ଯେହେତୁ ସଂକ୍ରାନ୍ତି, ଲୋକ ତ ଅଲରେଡ଼ି କେତେ ଗଲେଣି ହେରି, ଆଉ ଆମେ ମାନେ ତଥାପି ଲୋକ ଅଛନ୍ତି ପଛପଟେ। ଦେଖନ୍ତୁ, ଭିତରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ। ତ ବୋଉ ତ ମାନେ ଇଚ୍ଛା ହେଉଛି କ'ଣ କ'ଣ ତାକୁ କହିଦେବି ମୁଁ ହେଲା। ଆମେ ଦୁଇ ଜଣ ଏଠି ଠିଆ ହେଇଛୁ। ତ ବୋଉ ଆସିଲେ ଆମେ ଯିବୁ ମନ୍ଦିରକୁ। ପିମ୍ପୁଡ଼ି ହେଇଗଲାଣି ଆଧିରେ ଗୋଟେ ଗୋଟେ।
ଏଇଠି ଏଇଠି ଗୋଟେ ହଉଛି, ଆଣିଦେବି।
ନାଇଁ ନାଇଁ, ତୁମେ ଆଣିବା ଦରକାର ନାହିଁ କିଛି ବି। ଚାଲନ୍ତୁ, ଆମେ ଯିବା ମନ୍ଦିର ଭିତରକୁ। ବୋଲ, ଏଇଟା ମୋରି ଉପରେ ପଡ଼ିଥାନ୍ତା ଇଏ। ଏଇଟା କୁଆଡ଼େ? ଚାଲନ୍ତୁ, ଏକା ଏକା ବି ମାନେ ଭିଡ଼ିଓ ବନେଇବା ପାଇଁ ମୋତେ ବି ମାନେ କଷ୍ଟ ହେଉଛି। ତ ଚାଲନ୍ତୁ ଯିବା ମନ୍ଦିରକୁ, ପୂଜା କରିଦେବା ଫାଷ୍ଟ, ବୋଉ ଆସୁ। ମନ୍ଦିର ଭିତରେ ପାଣି। ଆରେ ହେ, ସେ ମନ୍ଦିରରେ ପାଣି ହେଇଯାଇଛି ଦେଖନ୍ତୁ। ମନ୍ଦିରଟା ଗହଳି ଅଛି ଯେହେତୁ, ସବୁଆଡ଼େ ତ ପାଣି ହେଇଯାଇଛି। ଦେଖୁଥିବେ କେମିତିକା ମାନେ ମନ୍ଦିର ଭିତରେ ପୁରା ଟୋଟାଲି ପାଣି। ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ପାଣି। ତ ଯେହେତୁ ଗହଳି ଅଛି, ସେଥିପାଇଁ ବୋଉଙ୍କୁ ଆମେ ଏପଟେ ବିଳାସଙ୍କ ମନ୍ଦିରକୁ ଆସିଲୁ ଏଠି ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା। ମୁଁ ବି ଟିକେ ଶନିଦେବଟା ମୁଣ୍ଡିଆ ମାରିଦେବି, କାଳେ କାଳେ ତ ମନରେ ଭକ୍ତି ଅଛି ମାନେ। ତ ଚାଲନ୍ତୁ। ଗୋଡ଼ ଖସୁଛି ରେ, ଏଇ ଗୋଡ଼ ଖସୁଛି। ତ ଏଇଟା ହେଲା ବିଳାସଙ୍କ ମନ୍ଦିର ଆମର, ଦେଖିଲେ ତ? ଚାଲ, କାହିଁ ହଉଛୁ?
ଚୁଣ୍ଟି।
ଏ ରହ।
ମାଉନି ଚୁଣ୍ଟି କାମୁଡ଼ିଲା।
କ'ଣ ହଉଛି କିରେ ଇଏ?
ତ ବୋଉ ଆମର ଏଠି ଧୂପ ଆଉ ଦୀପ ଦେଉଛି ମା ବିଳାସୁଣୀଙ୍କୁ। ବିଳାସୁଣୀ ମାନେ ସେପଟେ ତ ମାନେ ଅଧିକ ଭିଡ଼ ଅଛି, ତ ସେଥିପାଇଁ ଆମେ ଏପଟକୁ ଆସିଲୁ ଫାଷ୍ଟ ପୂଜା ଅର୍ଚ୍ଚନା କରିବା ପାଇଁ। ଏପଟେ ପୂଜା କରିଦେଇକି ତାପରେ ଯିବୁ ସେପଟକୁ ଆଉ।
ଏଇ ମୁଣ୍ଡିଆ ମାରେ। ଇଆଡ଼େ ଇଆଡ଼େ, ଏଠି ଏଠି ମୁଣ୍ଡିଆ ମାରେ, ଏଠି ମୁଣ୍ଡିଆ ମାରେ। ତୁ ତ ସବୁବେଳେ ବଙ୍କାରେ ତୁ ସିନ୍ଦୁର।
ଗଣେଶ ବାବା ମୋରିଆ।
ଗଣପତି ବାପା ମୋରିଆ। ଏପଟେ ଏପଟେ, ଆମେ ଏପଟେ ଯିବା ସେ।
ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ। ଛୋଟ।
ଦେଖେ, ମୁଣ୍ଡିଆ ମାରେ।
ଯୋ ବାବା ଗଣ।
ଏ କାର୍ତ୍ତିକ।
କାର୍ତ୍ତିକ ବାପା ଗଣ।
ଚାଲ।
ଗ ବାବା ଗ। ଏ ପଚାରି ତୁ ଆମ।
ଏଇ, ଇଏ କିଏ? ବୃନ୍ଦାବତୀ। ମା ବୃନ୍ଦାବତୀ କିଏ?
ମା।
ମୁଣ୍ଡିଆ ମାରେ, ପାଦ ଛୁଇଁକି।
ହାତ ମୋ ଦିଟା ହାତ।
ସେ ହାତ ବା ଦେଇଛନ୍ତି ଆମ ଆଡ଼େ ଆଶୀର୍ବାଦ କରିବେ ବୋଲି।
ହାତଟା।
ହୁଁ, ସେ କ୍ଷୀର ସବୁ ହେଇଛି, ଅଜାଡ଼ି ହେଲାଣି, ସବୁ ଅଜାଡ଼ି ହେଉଛି କ୍ଷୀର। ଏଠି ମୁଣ୍ଡିଆ ମାରେ, ଏଇ ମୁଣ୍ଡିଆ ମାରେ, ଚଲ।
ପାଣି କଣ ଯାଉଛି?
ପାଣି ବର୍ଷାକୁ ତ ପାଣି ହେଇଛି, ଆଉ ପାଣି କ'ଣ ଯେ ଖାଲି କହିଲ। ହଁ, ଚାଲ ଚାଲ, ସେପଟେ ଚାଲ, ସେପଟେ ଚାଲ। ଏଠି ଏଇଠି ଏଇଠି। ଏଇ ଗୋଡ଼ ଖସିବ ଗୋଟା। ହଁ, କୋଉଠି? ଏଠି ବିଳାସୁଣୀ ଦେଇଦେବି ଖାଲି ସିନ୍ଦୁର। ହଁ, ଦେଇଦେଇଛୁ ଗୁଡ଼ା ସିନ୍ଦୁର ନେଇକି ବିଳାସୁଣୀ ଉଠିକି ଥୋଇଦେବୁ। ଆ ଇଆଡ଼େ ଚାଲେ, ସିଏ ଜାଣିଛି, ଦେବି ଏଇନା ଯା। ହଁ, ଚାଲେ, ଆସ୍ତେ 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 ଆସ୍ତେ, ଡାହାଣ ହାତରେ ଧ, ମୁଣ୍ଡିଆ ମାରିକି ଥୋଇ ଦେଇକି ଆସେ। ଆସ୍ତେ କିନା ଆସେ, ପାଦ ଖସୁଛି ଖାଲି। ଆ।
ତ ଯେମିତି ଦେଖୁଥିବେ, ମନ୍ଦିରରୁ ଆଜି ଟୋଟାଲି ଗହଳି ହିଁ କମୁନି। ଆଉ ଆମେ ଯାଇକି ସେପଟୁ ପୂଜା କରିଦେଇକି ଆସିଲା ବେଳକୁ ଏପର୍ଯ୍ୟନ୍ତ ବି ଗହଳି ସରିନି। ତାପରେ ବି ଆଜି ସଂକ୍ରାନ୍ତି, ତ ଗହଳି ହିଁ ରହିବ ନା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି କେଉଁ ପାଣି ଜାଣିଛନ୍ତି ନା? ଏଇଟା ବର୍ଷା ପାଣି। ଆଉ ଯେହେତୁ ବର୍ଷା ଦିନ, ତ ପାଣି ଏଠି ମନ୍ଦିରରେ ଟିକେ ଜମା ହେଇଯାଉଛି। ତାପରେ ସେଇ ପାଣିରେ ଠିଆ ହେଇକି ଲୋକମାନେ ଜଳସେଚନ ହିଁ କରୁଛନ୍ତି, ଆଉ କ'ଣ କରିପାରିବେ ବି। ତ ତାପରେ ଲାଷ୍ଟ ପୂଜା ଆମର ସରିଲା ପରେ ଆମେ ଗୁଡାକୁ ଟିକେ ନବଗ୍ରହରେ ଗାଧେଇବୁ ବୋଲି ଭାଇନାଙ୍କୁ ଡାକିଲୁ। ଆଉ ଏଠି ଗୁଡାକୁ ସେ ଗାଧେଇ ଦେଉଛନ୍ତି। ତ ଏବେ ଆମର ଜଳସେବା ବଗେରା ସରିଲା, ଆଉ ମୁଣ୍ଡିଆ ମାରି ସାରିକି ଆମେ ବି ଯିବୁ ଘରକୁ। ତ ବୋଉ ମୁଣ୍ଡିଆ ମାରୁଛି, ତ ମୋର ବି ମୁଣ୍ଡିଆ ମରା ସରିଲା। ଆଉ କ୍ୟାମେରା କିଏ ଧରୁଛନ୍ତି, ତ ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି, ଦେଖିବେ ଏଇନା।
ମୋ ଛୋଟ କ୍ୟାମେରାମ୍ୟାନ୍ ଇଏ ଦେଖେଇଛି ତ। ବୋଉକୁ ଆଣିଛୁ ଟିକେ ବୋଉକୁ।
ହଁ, ଆଣିଛି।
ସେ ଅଧିକ ଅଧିକ ଲୋକ ହେଉଛନ୍ତି। ଚନ୍ଦନ ବି ଟିକେ ଲଗେଇନି, ଭାବୁଛି ଚନ୍ଦନ ଟିକେ ଲଗେଇ ଦେଇକି ଯିବି। ମୁଁ ଚନ୍ଦନ ଆଣିନି।
ସେଇଟା ଦେ, ସେଇଟା ଦେ, ଦେ, ମୁଁ କହୁଛି। ଦେ, ମୁଁ ଏଇଠି ଯାଉଛି।
ରହ, ତାକୁ ଅଛି ଟିକେ, ତାକୁ ଘୋରି ଦେଇଥାନ୍ତୁ ନା।
ଓ।
ଦେ ଭୋଗ ଦେ, ଭୋଗ ଟିକେ ପାଇକି ଯା। ଭୋଗ ମତେ ବେଲ।
ମତେ ବେଲ।
ଦେଖାଯାଉ ଦେ, ତୁ ବେଲ ଖାଇବୁ ନା?
ମତେ ବେଲ ଗୋଟେ ଦେ।
ଧରିବୁ ଆଗେଇ ନା।
ଚନ୍ଦନ ଟିକେ ଦେଇଦେବ।
ଏ ଆସ, ମୁଁ ହାତ ଧୋଉଛି। ମନ୍ଦିର ପୂଜା ସରିଲା, ଭୋଗ ଖାଇଦେବୁ ଟିକେ, ଆମକୁ ହାତଟା ଧୋଇବା, ତାପରେ ଘରକୁ ଯିବା। ଆରେ ବାପରେ, ଚାଲ। ଏଇ ମନ୍ଦିର ମାନେ ପୂଜାପୂଜି ସବୁ ସରିଲା, ତ ଏବେ ଘରକୁ ଯାଉଛୁ। ଆଉ ଭିଡ଼ିଓ ବି ମୋର ବହୁତ ଲଙ୍ଗ ହେଇଗଲାଣି। ଆଉ ତ ଦେଖିଲେ ତ ମନ୍ଦିରଟା, ଆଉ ଖାଲି ଏମିତି ମନ୍ଦିର ଭିଡ଼ିଓ ପକାଇବୁ, ଆଉ ଘରକୁ ଯାଇକି ଭିଡ଼ିଓ କରିବନି, କାହିଁକିନା ଭିଡ଼ିଓଟା ମୋର ବହୁତ ଲଙ୍ଗ ହେଇଯିବ। ତ ଚାଲନ୍ତୁ ଯିବା ଘରକୁ। ବୃଷଭକୁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି, ଦେଖନ୍ତୁ ବୃଷଭ। ତ ଦେଖିଲେ ତ ମନ୍ଦିର ଦର୍ଶନ ସରିଲା, ଆଉ ଏବେ ଆମେ ଘରକୁ ଯାଉଛୁ ସେଇ ମାର୍କେଟ ପଟ ଦେଇକି ପୁଣି, କାହିଁକିନା ଆମର ସେପଟ ଟିକେ କାଦୁଅ ହେଇଯାଇଛି ନା ପୁରୁଣା ଘର ପଟ, ତ ସେଥିପାଇଁ ଆମେ ମାନେ ମାର୍କେଟ ପଟ ଦେଇକି ଯାଉଛୁ। ତ ଚାଲନ୍ତୁ ଯିବା। ବର୍ଷା ହେଇତ ସବୁଆଡ଼େ ମାନେ କାଚଡ଼ା ମାଚଡ଼ା ହେଇଯାଇଛି। ତ ଏବେ ମୁଁ ଯାଉଛି ଘରକୁ, ଆଉ ଭିଡ଼ିଓ ଟିକେ ତ ଲଙ୍ଗ କରିହେବନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ରହୁଛି। ବୋଉଙ୍କ ଆଗରେ ଯାଉଛି ମୋର। ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଟୋଟାଲି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା, ବାଏ ବାଏ, ଜଗନ୍ନାଥ।
ଜୟ ଜଗନ୍ନାଥ।